ହାତରେ ଠେଙ୍ଗା ଧରି ବନକର୍ମଚାରୀ ସହ କିଛି ଯୁବକ ବୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣା ଘଟିଥିଲା ଆଠଗଡ଼ ବ୍ଲକ ନୂଆ ଶାସନ ଗ୍ରାମରେ। ଆଠଗଡ଼ ବନଖଣ୍ଡ ନୂଆ ଶାସନ ଗ୍ରାମରେ ଏକ ପାଗଳ ମାଙ୍କଡ଼ର ଆତଙ୍କ। ଗ୍ରାମବାସୀ ଅତିଷ୍ଠ ହୋଇ ଶେଷରେ ଓହ୍ଲାଇଥିଲେ ରାଜରାସ୍ତାକୁ। ଦୀର୍ଘ ସମୟ ଆନ୍ଦୋଳନ ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ବନ ବିଭାଗ ଉକ୍ତ ପାଗଳ ମାଙ୍କଡ଼ଟିକୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣା ପ୍ରତ୍ୟାହୃତ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।